Hello friends, welcome to my new vlog. ଏଠି ମୁଁ ସକାଳୁ ଉଠିକି ମୋର ହର୍ବାଲ୍ ଡ୍ରିଙ୍କ ବନାଉଛି ଆଉ ତାପରେ ବ୍ରେକଫାଷ୍ଟ ନେଇଥିଲି। ଆଜି ବ୍ରେକଫାଷ୍ଟରେ ସପୁରୀ ଆଉ ଥିଲା ଆମର ହର୍ବାଲ୍ ଡ୍ରିଙ୍କ। ତାପରେ ଲଞ୍ଚ ବନେଇଥିଲି। ଆକ୍ଚୁଆଲି ଆଜି ଆମକୁ ଗୋଟେ ନ୍ୟୁଜ୍ ମିଳିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଲଞ୍ଚ ବନେଇଥିଲି। ତ ରେସିପି ଆଉ ସେୟାର କରିନି ଆପଣମାନଙ୍କ ସହିତ। ଏଇଟା ହେଉଛି ପନିରର ଭୁର୍ଜି ଆଉ ଏଇଟା ହେଉଛି ଡାଲି ଆଉ ଭାତ, ଆମ୍ବ। ଏଇଠି ଦେଖନ୍ତୁ ମୋ ଝିଅ କେମିତି ଖେଳୁଛି। ଆଉ ସିଏ ତ ତାର ଗୋଟେ ଇଚ୍ଛା କି ସବୁ ଜିନିଷ ନେଇକି ଝରକା ବାଟେ ସେ ବାହାରକୁ ଫୋପାଡ଼ିବା ପାଇଁ ଚାହୁଁଛି। ମାନେ ସେ ଚେଷ୍ଟା କରୁଛି କି ମୁଁ ଫୋପାଡ଼ି ପାରୁଛି ନାହିଁ। ସେ ତା ନିଜର ଦକ୍ଷତାକୁ ଏଠି ମାନେ କହନ୍ତିନି, ନିଜେ ନିଜେ ପରୀକ୍ଷା କରୁଛି। ତ ମୁଁ ଭାବିଲି କି ତାର ଏଇ ଦକ୍ଷତା ଯେଉଁ କରୁଛି, ସେ ଯେଉଁ ପରୀକ୍ଷା କରୁଛି, ସେଇଟା ଟିକେ ସୁଟିଂ ମାନେ ଭିଡ଼ିଓ କରିବା, ସୋ that ସିଏ ବି ଫ୍ୟୁଚର୍ରେ ଦେଖିବ କି ମୁଁ କେମିତି ଟିକେ କୁନି କୁନି ଦୁଷ୍ଟାମି ସବୁ କରୁଥିଲି। ତ ତା ଭିତରେ ଆମକୁ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଲା କି ଆମକୁ ଆକ୍ଚୁଆଲି ମାନେ ଘରେ ଗୋଟେ କାମ ଅଛି, ତ ଆମକୁ ଓଡ଼ିଶା ଯିବାର ଅଛି। ତ ଏଇଟା ଇଭିନିଂରେ ମୁଁ ବନେଇଥିଲି ଚିଆ ପୁଡ଼ିଂ, ମ୍ୟାଙ୍ଗୋ ଚିଆ ପୁଡ଼ିଂ। ତ ଏଇଟା ଆକ୍ଚୁଆଲି ଏଇ ଭିଡ଼ିଓଟା ପରଦିନର।
ପାଖାପାଖି ହେଇଛି ଆଉ ରାତି 3:30 ପାଖାପାଖି ହେଇଛି। ଆମର ଫ୍ଲାଇଟ୍ ଆକ୍ଚୁଆଲି ବହୁତ ସକାଳୁ ସକାଳୁ ଅଛି, ତ ଆମେ ରେଡ଼ି ହେଉଛୁ। ଝିଅ ଶୋଇଛି। ତ ଡାଇରେକ୍ଟ ଫ୍ଲାଇଟ୍ରେ ଦେଖା, ସରି, ଏୟାରପୋର୍ଟରେ ଦେଖା ହେବ, ସେଇଠି କଥା ହେବା, କାହିଁକିନା ଆମେ ବହୁତ ବ୍ୟସ୍ତତାରେ ଅଛି।
ଆମେ ବାହାରି ଆସିଥିଲୁ ସେଇ ପାଖାପାଖି 4ଟା ପାଖାପାଖି ଆମେ ବାହାରି ଆସିଥିଲୁ, କାହିଁକିନା ଆମର ଫ୍ଲାଇଟ୍ ଥିଲା 7ଟା ବେଳେ। ଆଉ ଓଭିୟସଲି ଏୟାରପୋର୍ଟରେ ତୁମକୁ ଘଣ୍ଟେ ଦେଢ଼ ଘଣ୍ଟା ନିଜ ହାତରେ ରଖିକି ପହଞ୍ଚିବା ପାଇଁ ପଡ଼େ। ଆଉ ବାଙ୍ଗାଲୋର ତ ଟ୍ରାଫିକ୍ ବହୁତ ଅଧିକା ଥାଏ।
ଆମେ ଏବେ ଆସିକି ପହଞ୍ଚି ସାରିଲୁଣି।
ତ ଆମେ ବାହାରି ଆସିଥିଲୁ। ତାପରେ ପହଞ୍ଚି ଆମର ବୋର୍ଡ଼ିଂ ପାସ୍ ସବୁ ବାହାର କରୁଥିଲୁ।
ଆଉ ସୁଶାନ୍ତ ଆଣୁଛନ୍ତି, ବୋର୍ଡ଼ିଂ ପାସ୍ ଆଣୁଛନ୍ତି। ଆକ୍ଚୁଆଲି ଦିଗି ଯାତ୍ରା ଯେଉଁଠି ଥିଲା ନା, ଏଠି ଏତେ ମାନେ ଟ୍ରାଫିକ୍, ଏତେ ଭିଡ଼ ଥିଲା, ଏତେ କ୍ରାଉଡ଼ ଥିଲା, ତ ଆମେ ଏଠି ନର୍ମାଲରେ ଆଣୁଛୁ। ଆଉ ଫ୍ଲାଇଟ୍ ଅଛି 7ଟା ବେଳକୁ। ଆମେ ଅଲରେଡ଼ି ଟାଇମ୍ ହେଇଗଲାଣି 6ଟା। 6ଟା ବେଳକୁ ଆସି ପହଞ୍ଚି ସାରିଲୁଣି। ବୋର୍ଡ଼ିଂ ଫୋର୍ଡ଼ିଂ ପାସ୍ କରିକି, ଲଗେଜ୍ ଚେକ୍ ଇନ୍ କରିକି ଆମେ ଯିବା। ତ ମୋ ଝିଅ ବି ଶୋଇନି, ମୁଁ ବି ଶୋଇନି, ବହୁତ କମ୍ ଟାଇମ୍ ଶୋଇଛୁ। ତ ଭିତରେ ଦେଖା, ଭିତରେ କଥା ହେବା। ଯେହେତୁ ମୁଁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ ଲଗେଜ୍ ଫଗେଜ୍ ପାଇଁ।
ଏଇଠି ଆମର ଡକୁମେଣ୍ଟ ସବୁ ଚେକ୍ ହେଉଥିଲା। ତାପରେ ଲଗେଜ୍ ଫଗେଜ୍ ଚେକିଂ କରିକି, ଏଠି ତ ଲଗେଜ୍ ଚେକିଂରେ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଯାଏ।
ଟୋଟାଲ୍ ସବୁ ଚେକିଂ ଫେକିଂ ସାରିକି ଏବେ ଆମେ ଯାଉଛନ୍ତି, ଯାଇକି ଟିକେ ୱେଟିଂ ହଲ୍ରେ ବସିବା। ଆମର ଆକ୍ଚୁଆଲି ଜୋନ୍ 1ରେ ଅଛି, ତ ଆମେ ସେଇ ହିସାବରେ ଯାଉଛୁ। ପହଞ୍ଚିଲେ ଟିକେ ବସିବା। ମୋତେ ଲାଗୁଛି ବହୁତ ଟାଇମ୍ ବି ହେଇଗଲାଣି, ଏବେ ହିଁ ବହୁତ କମ୍ ଟାଇମ୍ ହିଁ କଲ୍ କରିବେ, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ।
ଏଇଠି ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଥିଲୁ। ଆଉ ସତରେ ମୋତେ ବହୁତ ଡର ଲାଗୁଥିଲା। ଏ ଯେଉଁ ଫ୍ଲାଇଟ୍ କ୍ରାସ୍ ଫ୍ରାସ୍ ଶୁଣିକିନା ମୋତେ ବହୁତ ଡର ଲାଗୁଥିଲା। ତ ସେ ରେକର୍ଡ଼ିଂ କରୁଥିଲି କେମିତି କ'ଣ ଚାଲିଛି ଆମର ଜର୍ଣ୍ଣି। ଏତେ ସଡ଼ନଲି ମାନେ ପ୍ଲାନ୍ କରିବା ଆଉ ଆସିବା, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆମର। ତ ବାକି ବହୁତ ଘରେ କିଛି କାମ ଥିଲା ଅର୍ଜେଣ୍ଟ, ତ ଆମକୁ ଆସିବା ପାଇଁ ପଡ଼ିଲା। ଏସବୁ ଧରିବା, ଆସିବା, ଏତେ ସଡ଼ନ୍ ପ୍ଲାନ୍ କରିବା କେତେ ହେକ୍ଟିକ୍ ତ ଆପଣମାନେ ଜାଣିଛନ୍ତି। ତ ଏଇଟା ଆମେ ଆକ୍ଚୁଆଲି ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଥିଲୁ। ଏଇଟା ଆମେ ଇଣ୍ଡିଗୋରେ ବୁକ୍ କରୁଥିଲୁ। ଆଉ ସିରିୟସଲି କହିବି, ମୋତେ ଇଣ୍ଡିଗୋ ବହୁତ ହି ବେଶୀ ପସନ୍ଦ ପର୍ସନାଲି ଅଲଗା ସର୍ଭିସ୍ ଠାରୁ, ମାନେ ଏୟାର ଇଣ୍ଡିଆ ହଉ କି ଏୟାର ଏସିଆ, ଏସବୁ ଜିନିଷ ସାଙ୍ଗେ ମୋତେ ଏଇଟା ବେଶୀ ପସନ୍ଦ। ଏଇଠି ଝିଅ ଆରାମସେ ଶୋଇପଡ଼ିଥିଲା, ଯେହେତୁ ରାତିରେ ଭଲସେ ଶୁଆ ହେଇନଥିଲା, ସେ ଆରାମସେ ଶୋଇପଡ଼ିଥିଲା। ମୁଁ ବି କିଛି ସମୟ ଶୋଇପଡ଼ିଥିଲି, ତ ମୋତେ ବହୁତ ହି ବେଶୀ ଫ୍ରେଶ୍ ଲାଗୁଥିଲା। ହଜବେଣ୍ଡ ମେ ବି ଶୋଇନଥିଲେ, କାହିଁକିନା ମୁଁ ଶୋଇପଡ଼ିଥିଲି, ମୁଁ ଆଉ ଜାଣିନି, ସେ ମେ ବି ଶୋଇନାହାନ୍ତି। ବାକି ମୁଁ ଆରାମସେ ଶୋଇ ଟିକେ ଏନ୍ଜୟ କଲି, ମୋତେ ଟିକେ ଫ୍ରେଶ୍ ଲାଗିଲା। ଏଇଠି ଝିଅ ଉଠିକି ବାହାରେ ଦେଖୁଥିଲା, ଏଇ କ୍ଲାଉଡ଼ ସବୁ ଦେଖୁଥିଲା ବାହାରେ। ଆଉ ବାହାରେ ତ କିଛି ନଥାଏ ଦେଖିବା ପାଇଁ, କେବଳ କ୍ଲାଉଡ଼ ହିଁ ଥାଏ, ତାକୁ ସବୁ ଦେଖୁଥିଲା। ତ ଏଇଠି ଏମିତି ଥିଲା ଆମର ଜର୍ଣ୍ଣି। ଉଠିଥିଲା ଅଳ୍ପ ସମୟ, ମାନେ ଲ୍ୟାଣ୍ଡିଂ କିଛି ସମୟ ପୂର୍ବରୁ ହିଁ ଉଠିଥିଲା। ଏଇଠି ଆମେ ଅଲରେଡ଼ି ଲ୍ୟାଣ୍ଡ କରିସାରିକି ବସ୍ରେ ବସିକି ଏୟାରପୋର୍ଟ ଆସୁଥିଲୁ, ମାନେ ଫ୍ଲାଇଟ୍ ପାଖରୁ ଏୟାରପୋର୍ଟକୁ ଆସୁଥିଲୁ। ଏଇଟା ହେଉଛି ଦେଖନ୍ତୁ, ଆମର ଏଇଟା ଭୁବନେଶ୍ୱର ଏୟାରପୋର୍ଟ। ମୋତେ ଯେଟା ଦେଖିକି ଷ୍ଟାର୍ଟିଂଟା ଲାଗିଲା ଯେମିତି ଆମ ତେଜରାତି ଦୋକାନରେ ଯେମିତି ୟେଲୋ ୟେଲୋ କଲର୍ ଲଗା ନଥାଏ, ସେମିତି ଟାଇପ୍ର ଫାଷ୍ଟ ଫିଲ୍ ଆସିଗଲା।
ଫାଇନାଲି ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଏଇଠି ବି ଝିଅକୁ ଟିକେ ଖୋଇବା, ତାପରେ ଘରକୁ ଯିବା।
ବସ୍ରେ ନା ସେ ଖେଳୁଥିଲା, ଡର ଆଉ ବେଶୀ କିଛି ମାନେ ଇଏ କରୁନି, ବେଶୀ ମସ୍ତି ହେଇନି ଆସିଲା ବେଳେ। ତ ଆରାମସେ ଶୋଇପଡ଼ୁଥିଲା, କିଛି ସମୟ ଉଠିଥିଲା, ଖେଳୁଥିଲା, ଖାଉଥିଲା, ଶୋଇପଡ଼ୁଥିଲା।
ଜଷ୍ଟ ଆସିକି ପହଞ୍ଚିକି ଜଷ୍ଟ ଫ୍ରେଶ୍ ହେଇକି ବସିଛେ। ଆଉ ବହୁତ ହି ଖୁସି, ବହୁତ ହି ଭଲ ଲାଗୁଛି। ତ ଆଜି ବହୁତ ଲଙ୍ଗ୍ ଜର୍ଣ୍ଣି ହେଇଛି, ତ ବହୁତ ଟାୟାର୍ଡ଼। ଖିଆପିଆ ହେବ, ଟିକେ ରେଷ୍ଟ ନେବ। ପୁଣି ନେକ୍ସଟ ବ୍ଲଗ୍ରେ, କାଲି ନୂଆ ବ୍ଲଗ୍ରେ ଦେଖାହେବ। Till then, bye bye. Like, share, subscribe.